ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପଲିଟି ପାଇଁ ଜବ୍ ଅପଡେଟ୍କୁ। ଦେଖନ୍ତୁ, OSSSC ତା ଅଫିସିଆଲ୍ ସାଇଟ୍ରେ ବର୍ତ୍ତମାନ ଦୁଇ ଦୁଇଟି ନୋଟିସ୍ଟି ଜାରି କରିଛି। ଏଇ ନୋଟିସ୍ ବିଷୟରେ ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି। ତ ଗୋଟେ ବହୁତ ବଡ଼ ଭେକେନ୍ସି ଆପଣଙ୍କୁ ଦେଖିବାକୁ ମିଳିବ, 4070 ଗୋଟି ଭେକେନ୍ସି ଦେଖିବାକୁ ମିଳିବ। ତ ଆପଣମାନଙ୍କୁ ମନେ ପକାଇ ଦେଉଛି, କିଛି ଦିନ ତଳେ ଆପଣମାନଙ୍କର ରିକ୍ରୁଟମେଣ୍ଟ ଯେଉଁ କ୍ୟାଲେଣ୍ଡରରେ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଗଲା ପରେ ସବା ତଳକୁ ଆପଣ ଦେଖିପାରିଥିବେ, ଯେଉଁଟାକି ନର୍ସିଂ ଅଫିସର ପାଇଁ ଭେକେନ୍ସି ଆପଣଙ୍କର ଆସିବାର ଅଛି, ଯେଉଁଟାକି 4070 ଗୋଟି ଭେକେନ୍ସି, ଯେଉଁଟା 9/5/2022ରେ ଏହା ଡେଟ୍ ଡିକ୍ଲେୟାର କରାଯିବ ବୋଲି କୁହାଯାଇଥିଲା। ତ ସେଇ ନୋଟିସ୍ଟି ବର୍ତ୍ତମାନ ଆସିଛି। ତ ଦେଖିନିଅନ୍ତୁ ଆପଣଙ୍କର ଯୋଗ୍ୟତା ହେଉଛି କି ନାହିଁ। ଏଇ ନୋଟିସ୍ଟି ଯେଉଁ ଆସିଛି, ଆପଣମାନେ ଆବେଦନ କରିବା ପୂର୍ବରୁ ଦେଖିନିଅନ୍ତୁ ଆପଣମାନଙ୍କର ଯୋଗ୍ୟତା ହେଉଛି କି ନାହିଁ। ପ୍ରଥମେ ଯେଉଁ ନୋଟିସ୍ଟି ଅଛି, ଏଥିରେ ଆପଣଙ୍କୁ କେବଳ ଡେଟ୍ ମେନସନ୍ କରିଛି, କେଉଁ ଡେଟ୍ରେ ଆପଣମାନେ ଆବେଦନ କରିବେ। ସେକେଣ୍ଡ ଯେଉଁ ଆପଣଙ୍କର ନୋଟିସ୍ଟି ଅଛି, ଏଥିରେ ଆପଣମାନେ ଟୋଟାଲ୍ ଆଡ଼ଭର୍ଟାଇଜମେଣ୍ଟ, ଇଲିଜିବଲ୍ କ୍ରାଇଟେରିଆଟି ଆପଣ ଦେଖିପାରିବେ। ତ ଆସନ୍ତୁ, ସେକେଣ୍ଡ ଯେଉଁ ଆପଣଙ୍କର ନୋଟିସ୍ଟି ଆସିଛି, ସେଥିରେ ମୁଁ କ୍ଲିକ୍ କରିକି ଦେଖାଇଦେବି ଆପଣମାନେ ଏଥିରେ ଇଲିଜିବଲ୍ ହେଇପାରୁଛନ୍ତି କି ନାହିଁ। ପ୍ରଥମେ ଜାଣି ନିଅନ୍ତୁ, ତାପରେ ଆବେଦନ କରିବେ କି ନ କରିବେ ସେଟା ଆପଣମାନେ ଜାଣିନେବେ। ତ ପାରୁଛନ୍ତି, ଏଇ ହେଉଛି ତାର ନୋଟିଫିକେସନ୍। ତ ଯେମିତି ମୁଁ କହିଲି ନର୍ସିଂ ଅଫିସର ପାଇଁ, ତ ଏଇଟା ଷ୍ଟାର୍ଟିଂ ଡେଟ୍ ଆପଣ ଦେଖନ୍ତୁ, 14/5/2022ରେ ଷ୍ଟାର୍ଟ ହୋଇ 7/6/2022ରେ ୟାର ଶେଷ ତାରିଖ ରହିବ। ତ ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ଅଫିସିଆଲ ରହିଛି www.osssc.government.in, ଏଇ ଅଫିସିଆଲ ସାଇଟ୍ରେ ଆପଣମାନେ ଯାଇକି ଅନଲାଇନ୍ ପ୍ରକ୍ରିୟା କରିପାରିବେ। ତାର ଅନଲାଇନ୍ ପ୍ରକ୍ରିୟା ଯେମିତି କହିଲେ 14/5ରେ ଆପଣଙ୍କର ଷ୍ଟାର୍ଟ ହୋଇଯିବ। ଯେଉଁ ଆପଣଙ୍କର 4070 ଗୋଟି ଭେକେନ୍ସି ଅଛି, ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡରରେ ଆପଣଙ୍କର ଭେକେନ୍ସି ଅଛି। ଟୋଟାଲି ଇନଫର୍ମେସନ୍ ଆପଣମାନେ PDF file ଗଲା ପରେ ଏଇଠି ଆପଣ ଦେଖିପାରିବେ ଟୋଟାଲ୍ ଉପରେ କେଉଁ କେଉଁ ଜିଲ୍ଲା ବାଇ କେତେ କ'ଣ ଭେକେନ୍ସି ଅଛି। ତ ଆପଣମାନେ ଏଇଠି ଦେଖିନେବେ। ଏଇଠି ଦେଖନ୍ତୁ, କେଉଁ କେଉଁ ଜିଲ୍ଲା ବାଇ ଆପଣଙ୍କର କେଉଁ ହସ୍ପିଟାଲରେ କେତେ ଭେକେନ୍ସି ଅଛି, ଆପଣ ଏଠି ସବୁ ଜିନିଷ ଏଠି ଦେଖାଇ ଦେଇଛି, ଆପଣ ଏଠି ଜାଣିନେବେ। ତାପରେ ମେନ୍ ଇମ୍ପୋର୍ଟାଣ୍ଟ କଥା ଆମେ ଜାଣିବା ଆବେଦନ କରିବା ପୂର୍ବରୁ, ତେଣୁ କରିକି ଆମର ଇଲିଜିବଲ୍ କ୍ରାଇଟେରିଆ, ଯେଉଁଟା ଆମର ବୟସ ସୀମା ହେଉଛି କି ନାହିଁ। ଦେଖନ୍ତୁ, ବୟସ ସୀମା ପ୍ରଥମେ ଜାଣନ୍ତୁ, ଯେଉଁଟାକି 21ରୁ 38 ବର୍ଷ ବୟସ ରହୁଛି, ଯେଉଁଟାକି ଜେନେରାଲ ପିଲାମାନେ ଯେଉଁମାନେ ରହିଲେ ସେମାନଙ୍କର ବୟସ 21ରୁ 38 ବର୍ଷ ରହୁଛି। ତାପରେ 5 ବର୍ଷ ଏଜ୍ ରିଲାକ୍ସେସନ୍ କରାଯାଉଛି କେଉଁମାନଙ୍କ ପାଇଁ ନା SC, ST, SEBC women category ମାନଙ୍କ ପାଇଁ। ମାନେ ସେଇ 38 ବର୍ଷରୁ 5 ବର୍ଷ ଏଜ୍ ରିଲାକ୍ସେସନ୍ କରାଯାଉଛି। ତ ବୟସ ଜାଣିଲେ, ତାପରେ ଆସନ୍ତୁ ଆମେ ଜାଣିବା ଯେ କି କ୍ୱାଲିଫିକେସନ୍। ତଳକୁ ଗଲା ପରେ ଏଠି ଦେଖନ୍ତୁ, ଏଠି କ୍ୱାଲିଫିକେସନ୍ ଆପଣଙ୍କୁ ଏଠି ଦେଖିପାରିବେ। ମୁଁ ଏଠି ଦେଖେଇ ଦେଉଛି, ଦେଖନ୍ତୁ, VIIରେ ଦେଖନ୍ତୁ, ଏଠି ସେ କହିଛି ଆପଣମାନେ ଦେଖନ୍ତୁ, ଏଠି +2 କରିଥିବା ଆବଶ୍ୟକ, 10th ହେଉଛି +2 କରିଥିବା ଆବଶ୍ୟକ, ତା ସହିତ ଗୋଟେ ଡିପ୍ଲୋମା କରିଥିବା ଆବଶ୍ୟକ। ଡିପ୍ଲୋମା ପୁଣି କେଉଁଥିରେ ନା GNMରେ ଆପଣମାନେ ଡିପ୍ଲୋମା କରିଥିବା ଆବଶ୍ୟକ। ଯେହେତୁ ଏଇଟା ଗୋଟେ ନର୍ସିଂ ଅଫିସର ପାଇଁ ଆପଣଙ୍କର ପଦବୀ ଆସିଛି, ତେଣୁକରି ଆପଣମାନଙ୍କର କାମ ହେଉଛି ମେଡ଼ିକାଲ ରହିବ ଜବ୍, ତେଣୁକରି ଆପଣମାନେ ଗୋଟେ ଡିପ୍ଲୋମା କରିଥିବା ଆବଶ୍ୟକ GNMରେ। ଠିକ୍ ଅଛି, ତାହେଲେ ଆପଣମାନଙ୍କୁ ଆବେଦନ କରିପାରିବେ। ତ ଏଇଠି ଆପଣମାନେ ଜାଣି ରଖନ୍ତୁ, ଯଦି ଆପଣମାନଙ୍କ ପାଖରେ ଯୋଗ୍ୟତା ହେଉଛି, ଆପଣଙ୍କର +2 ସହିତ ଆପଣ ଡିପ୍ଲୋମା କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏଇଟା ପୁରୁଷ ଏବଂ ମହିଳାମାନେ ସମସ୍ତେ ଆବେଦନ କରିପାରିବେ। ଦେଖନ୍ତୁ ବନ୍ଧୁ, ଭିଡ଼ିଓଟି ମୁଁ ବଡ଼ କରିବା ପାଇଁ ଚାହୁଁନି। ଯେଉଁମାନଙ୍କ ପାଖରେ ନର୍ସିଂ କୋର୍ସ ଅଛି, ଯେଉଁମାନେ ଡିପ୍ଲୋମା କରିଛନ୍ତି, କେବଳ ସେଇମାନେ ହିଁ ଆବେଦନ କରିପାରିବେ, ଅନ୍ୟଥା ଅନ୍ୟ ପିଲାମାନେ ଆବେଦନ କରିପାରିବେ ନାହିଁ। ସେଥିପାଇଁ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ। ଯେଉଁମାନଙ୍କ ପାଖରେ ଡିପ୍ଲୋମା କରିଛନ୍ତି GNMରେ, ସେମାନେ ବି ମଧ୍ୟ ୟାକୁ ଜାଣି ରଖିବା ଉଚିତ, ସେମାନେ ମଧ୍ୟ ଆବେଦନ କରିବା ଉଚିତ, କାହିଁକିନା ବହୁତ ବଡ଼ ଭ୍ୟାକେନ୍ସି ମଧ୍ୟ ଆସିଛି। ଆଉ ଯେଉଁମାନଙ୍କ ପାଖରେ ଯୋଗ୍ୟତା ହେଉନି, ସେମାନଙ୍କୁ କହିବି ଚିନ୍ତା କରିବା ଆବଶ୍ୟକ ନାହିଁ। କେବଳ ଇଏ ପଦବୀ ନୁହେଁ, ଓଡ଼ିଶାର ବିଭିନ୍ନ ପ୍ରକାର ପଦବୀ ମଧ୍ୟ ଦେଖିବାକୁ ମିଳିବ। ତ ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ଆପଣମାନଙ୍କର କ୍ୱାଲିଫିକେସନ୍ ଅନୁଯାୟୀ ମଧ୍ୟ ନିଯୁକ୍ତି ଆପଣଙ୍କ ନିଶ୍ଚିତ ରୂପେ ଆପଣଙ୍କୁ ଆସିବ।